ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 18 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ବୃଷ ରାଶି, ମେଷ ରାଶି। ଆପଣ ଆଜି ଆପଣଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି ସମୟ କାଟିବେ, ହସ ଖୁସିରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ସାଙ୍ଗମାନଙ୍କ ସହ ଖୁସିରେ କୁଆଡ଼େ ବୁଲିଯିବେ ଆଉ ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ସବୁ ଜିନିଷର ଗୋଟେ ତାଳମେଳ ରଖିବେ। ପିଲାମାନଙ୍କ ସାଙ୍ଗରେ ଖେଳାବୁଲା କରିବା ପାଇଁ ଆପଣଙ୍କର ଆଜି ଇଚ୍ଛା ହେବ। ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ତାଙ୍କ ସାଙ୍ଗରେ ସମୟ କାଟନ୍ତୁ, ଆପଣଙ୍କ ପାଇଁ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମିଥୁନ ରାଶି। ଆଜି ଆପଣ ବୁଦ୍ଧିମାନର ସହିତ କୌଣସି କାମ କରିବାକୁ ପ୍ରସ୍ତୁତ ରହିବେ। ନିଜର ବୁଦ୍ଧି ବିବେକ ଖଟେଇକି ଆପଣ ଆଜି କାମ କରିବେ। କିଛି ଗୋଟେ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ଆପଣ ସେଥିପାଇଁ ଟିକେ ତରବରିଆ, ତରବରିଆ ତ କୁହାଯିବନି, ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ ମଧ୍ୟମ ଧରଣର କରିବେ। ପରିବାରରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି। ଆଜି ଆପଣଙ୍କର କାମ ହଉ ହଉ ରହିଯିବ। ଯେମିତିକି କାମଟା ଆପଣଙ୍କର ପୁରା ହେଇପାରିବନି, ଯେମିତି ଅଧାରୁ ରହିଯାଏ ସେମିତି ରହିଯିବ। ମନେ କରନ୍ତୁ ଆପଣଙ୍କୁ କିଏ କହିଛି ଆଜି ଯିବା, ଏଇ କାମଟା ଆମେ କରିବା, କିନ୍ତୁ ସେ ଆପଣଙ୍କୁ ଶେଷ ବେଳକୁ ଶୁଣେଇଦେବ, ନା ମୁଁ ଆଜି ଯାଇପାରିବିନି। ଆପଣ ରେଡ଼ି ହେଇ ରହିବେ, କିନ୍ତୁ ଆପଣଙ୍କର କାମ ହେଇପାରିବନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଟିକେ ଜିଦ୍ଖୋର ରହିବେ। ଜିଦ୍ଦିଖୋର ମାନେ କି ଆପଣଙ୍କର ଇଚ୍ଛା ପୂରଣ କରିବାକୁ ଚାହିଁବେ। ଆପଣଙ୍କର ଇଚ୍ଛାକୁ ଅନ୍ୟ ଉପରେ ଦେବା ପାଇଁ ଚାହିଁବେ ଯେ ମୁଁ ଯାହା ଚାହୁଁଛି ଅନ୍ୟମାନେ ବି ସେଇଆ କରନ୍ତୁ, ଏମିତି ଗୋଟେ ଆପଣଙ୍କର ମନୋଭାବ ରହିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି କିଛି ନୂଆ ଜିନିଷ କିଣିବେ କିମ୍ବା ପୁରୁଣା ଅଭ୍ୟାସ ଛାଡ଼ିବା ପାଇଁ ଚିନ୍ତା କରିବେ। ଯଦି ପୁରୁଣା କାମ ଗୋଟେ କିଛି ଥାଏ, ତାକୁ ସାରିକି ନୂଆ କାମ କରିବାକୁ ଆରମ୍ଭ ମନସ୍ଥ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟ ହେବେ ନାହିଁ। କିଛି ନୂଆ ଆରମ୍ଭ କରିବା ପାଇଁ ବି ଚାହିଁବେ, ତା ସାଙ୍ଗରେ କିଛି ନୂଆ ଯୋଡ଼ିବା ପାଇଁ ଚାହିଁବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ବୁଦ୍ଧିମାନ, ବୟସ୍କ ମାନେ ଅଭିଜ୍ଞ ବ୍ୟକ୍ତି ଭଳି ବ୍ୟବହାର କରିବେ। କଥାବାର୍ତ୍ତାରେ ଆପଣଙ୍କର ଆଜି ଶାଳୀନତା ରହିବ, ବୁଦ୍ଧି ତୀକ୍ଷ୍ଣ ରହିବ ଆଉ ଅନ୍ୟକୁ ବୁଝେଇଲା ଭଳି କ୍ଷମତା ବି ଆପଣଙ୍କର ରହିବ। ପ୍ରତ୍ୟେକ କାମର ଗୋଟେ ମାନେ ନ ହେଇପାରୁଥିବା କାମ କି ଘଟଣାର ଆପଣ ଗୋଟେ ସଲ୍ୟୁସନ୍ ବାହାର କରିପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆପଣ ନିଜର ଇନକମ୍କୁ ନେଇକି ଟିକେ ଖୁସି ରହିବେ। ଇନକମ୍କୁ ନେଇକି ଖୁସି ରହିବେ। ଆପଣଙ୍କର ପାରିପାର୍ଶ୍ୱର ଅବସ୍ଥା ଆଉ ଲୋକମାନଙ୍କ ସାଙ୍ଗରେ ଆପଣ ନିଜକୁ ତୁଳନା କରିବେ। ଯାହା ହଉ, ସେମାନଙ୍କ ଠାରୁ ମୋର କିଛି ଅଧିକା ଅଛି, ମୁଁ ଏମିତି କରିପାରିଛି, ଏମିତି ଗୋଟେ ମନୋଭାବ ଆପଣଙ୍କର ଆସିପାରେ।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଟିକେ ବିଗିଡ଼ି ଯାଇପାରେ। ଘର ପରିବାରରେ ଅଶାନ୍ତି ଦେଖାଦେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଚଳାଇବାରେ ଟିକେ ଅସୁବିଧା ହେଇପାରେ। ଘର ପରିବାରରେ ଆଜି ଅଶାନ୍ତି ଦେଖାଦେବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ବାଧା ସୃଷ୍ଟି ହୋଇପାରେ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣ ମନ ଟିକେ ଆପଣଙ୍କର ଉଦାସୀନ ରହିପାରେ। ପ୍ରିୟ ଲୋକ ଆପଣଙ୍କୁ କେହି ଛାଡ଼ିକି ଯାଇ ଯିବାର ସମ୍ଭାବନା ରହୁଛି କିମ୍ବା ଆପଣ ତାକୁ ଛାଡ଼ିକି ଆସିପାରନ୍ତି, ଏମିତି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଧରଣର ବ୍ୟବସାୟ ରହିବ। ପରିବାରରେ ଆଜି ଏତେଟା ସୁଖ ଶାନ୍ତି ରହିନପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ କିଛି ଶୁଭ ଖବର ମିଳିପାରେ। ଆପଣଙ୍କର ଯାହା ଚାହୁଁଛନ୍ତି ସେମିତି କିଛି ଆପଣଙ୍କ ଅନୁକୂଳରେ, ଆପଣଙ୍କ ସୁହାଉଥିବା ଜିନିଷ କାମ ହେଇପାରେ, ଯେଉଁଥିରେ ଆପଣ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ମୀନ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଦିନସାରା ଆଜି ଖୁସି ରହିବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରହିଛି। ଆପଣ ଯାହା ଚାହିଁବେ, ଯାହାକୁ ଯେଉଁ କଥାଟା କହିବେ, ସେ କଥା ସେ ମନା କରିବନି, ଆପଣଙ୍କ କଥା ରଖିବ। ଏମିତି ଗୋଟେ ପରିସ୍ଥିତି ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।